ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 20 ମେ 2023ରେ ଏବେ ଆପଣଙ୍କର ବହୁତ ବଡ଼ ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ଆପଣମାନଙ୍କୁ ଦେଖେଇବି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି ଡିଏସ୍ସି ଓଡ଼ିଶା ବା Director of the Secondary Education Odisha ତରଫରୁ। ଅଫିସିଆଲ୍ ଲେଟର୍ ଆପଣମାନେ ଦେଖିପାରୁଛନ୍ତି 20/5/2023ର। ଏବଂ ଆହୁରି ମଧ୍ୟ ଆପଣମାନଙ୍କୁ ଦେଖେଇବି ଯେ ନୂଆ ଶିକ୍ଷାମନ୍ତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଶପଥ ପାଠ ନେଇନାହାନ୍ତି ପ୍ରମିଳା ମଲ୍ଲିକ। ତ ସୋମବାର ଶପଥ ପାଠ ନେଲା ପରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି ଜେଟିସି ନିଯୁକ୍ତି ଆଉ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ମେନ୍ ଏକ୍ଜାମକୁ ନେଇ। ତା ବାଦ ଦେଖନ୍ତୁ, 20/5/2023ର ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ତରଫରୁ ମଧ୍ୟ ସମସ୍ତ ଯାହାକି distribution of duty among the school teacher regarding ଆପଣଙ୍କର ଇନଫର୍ମେସନ୍ ଅଛି। ସବୁକିଛି ଆପଣମାନେ ପେପର ଆର୍ଟିକିଲ୍ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଭିଡ଼ିଓ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବଂ ଲେଟର ନମ୍ବର ଆପଣଙ୍କର ରହିଛି ଇଏ 1945, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 20/5/2023। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, extension of one day for raising objection against provisional answer key of the preliminary examination of Combined Graduate Level Recruitment Examination 2022। ଅର୍ଥାତ୍ ଯେଉଁ CGL exam ଆପଣମାନେ ଦେଇଥିଲେ, ଯାହାର ଆପଣମାନେ ଦେଖିଥିବେ ଆନ୍ସର୍ ସିଟ୍ ଆସିଛି, ଆପଣମାନେ ମଧ୍ୟ ପଠେଇଥିବେ ଏବଂ ସେଥିରେ ବହୁତ ସାରା ଭୁଲ ଆସିଛି ଏବଂ ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଏବଂ ଆପଣମାନେ ଯେଉଁ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ବା OMR ସିଟ୍ରେ ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନେ ଭାବୁଛନ୍ତି ଠିକ୍ ଅଛି କିନ୍ତୁ ଆନ୍ସର୍ କିରେ ଭୁଲ ଆସିଛି, ତ ଆଜି ପୁଣି ଥରେ ଟ୍ୱିଟ୍ ମଧ୍ୟ ହେଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍ରେ ଯାଇ ଅଭୟ IPS ଆପଣମାନେ ମାରି ଦେଖିପାରିବେ। ନିଜେ ଅଧ୍ୟକ୍ଷ ମହୋଦୟ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ପୁଣି ଥରେ ଗୋଟିଏ ଦିନ ଡେଟ୍ ଏକ୍ସଟେଣ୍ଡ କରାଯାଇଛି କମ୍ପ୍ଲେନ୍ ପାଇଁ। ଏବଂ ମୁଁ ଆପଣମାନଙ୍କ ପାଇଁ ପଲ୍ ଜାରି ରଖିଛି। କଟଅଫ୍ ବହୁତ ଶୀଘ୍ର ଆନାଲିସିସ୍ କରିଦେବି। ବହୁତ ସାରା କଥା ପରେ କଟଅଫ୍ ଆନାଲିସିସ୍ କରାଯାଏ। ତେଣୁ ନିଶ୍ଚିତ ରୂପରେ ଏଠି କ୍ଲିଅରଲି କୁହାଯାଇଛି, pursuant to the advertisement letter number ଏତେ, commission notice date 16/5/2023 and in continuation to commission notice ଆପଣଙ୍କର ଏତେ, answer key of preliminary examination of CGL 2023, ଯାହାକି ଆପଣଙ୍କର 14 ତାରିଖରେ ପରୀକ୍ଷା ଦେଇଥିଲେ, ଆଭେଲେବୁଲ୍ ଇନ୍ the commission ୱେବସାଇଟ୍କୁ ଯାଇ ଆପଣମାନେ ସମସ୍ତେ ଚାହିଁଲେ ଅବଜେକ୍ସନ୍ କରିପାରିବେ ଏବଂ ଆପଣଙ୍କର ଗୋଟିଏ ଦିନ ପୁଣି ଥରେ OSSC ତରଫରୁ ସୁଯୋଗ ଦିଆଗଲା। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦ୍ୱିତୀୟ ନ୍ୟୁଜ୍ ଅପଡେଟ୍ ରହିଛି Director of the Secondary Education Odisha Bhubaneswar ତରଫରୁ। ଲେଟର ନମ୍ବର ରହିଛି ଆପଣଙ୍କର 13471, ଡେଟ୍ ରହିଛି 20/5/2023 ଆଜିର ଇଏ ନୋଟିସ୍। ଏବଂ ଇଏ କପି ଫରୱାର୍ଡ଼ ହେଇଛି all District Education Officer of the state information and necessary action, ଅର୍ଥାତ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଏବଂ ସମସ୍ତ ବ୍ରାଞ୍ଚ ଅଫିସର, ସ୍ୟାଙ୍କସନ୍ ଅଫିସର ପାଖକୁ ଚିଠି ଯାଇଛି। ରେଗୁଲାର ମେମୋ ପାଇଁ ମୁଁ କହିଛି, ରେଗୁଲାର ମେମୋ ଆପଣଙ୍କର ଯଥାଶୀଘ୍ର ଆସିବେ। ଯେଉଁମାନେ ସେକେଣ୍ଡ ଫେଜ୍ରେ ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାକିରି ପାଇଥିଲେ, ସେମାନଙ୍କ ପାଇଁ ଚିଠି ଆସିଛି। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଆଉ ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମକୁ ନେଇ। ଆପଣମାନେ ଜାଣନ୍ତି, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ। ତାଙ୍କ ସହିତ ସଚିବ ବିକ୍ରମ କେଶରୀ ଆରୁଖ, ଯିଏକି ଆପଣମାନେ ଜାଣନ୍ତି ଲୋକସଭାର ଆପଣଙ୍କର ସଭାପତି ଥିଲେ, ସିଏ ମଧ୍ୟ ଯାହାକି ଇସ୍ତଫା ଦେଇଥିଲେ ଏବଂ ପ୍ରମିଳା ମଲ୍ଲିକକୁ ଦୁଇଟି ପଦବୀ ମିଳିଥିଲା, ଗଣଶିକ୍ଷା ବିଭାଗ ସାଙ୍ଗକୁ ଶ୍ରମ ବିଭାଗ। ତେବେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ବିଶ୍ୱସ୍ତ ସ୍ତରରୁ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଇଥିଲି ଯେ ସୂଚନା ଅନୁଯାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବାହାରେ ରହୁଥିଲେ, ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସତ୍ତ୍ୱେ ମଧ୍ୟ ସେମାନେ ଯାହାକି ଶପଥପାଠ କରିପାରିନଥିଲେ। ତେବେ ଆପଣ ଦେଖିପାରିବେ, ସୋମବାର ଆପଣଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ତିନି ନୂଆ ମନ୍ତ୍ରୀ ନେବେ ଶପଥ। ଲୋକସେବା ଭବନରେ ସକାଳ 9:30 ବେଳେ ଶପଥ ଉତ୍ସବ, ରାଜ୍ୟପାଳ ଗଣେଶୀ ଲାଲ କରାଇବେ ଶପଥପାଠ। ଏବଂ ନିକଟରେ ଦୁଇ ମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ, ସମୀର ଦାସ ଆଉ ଶ୍ରୀକାନ୍ତ ସାହୁ, ତାଙ୍କ ବଦଳରେ ଯେଉଁମାନେ ନୂଆ ମନ୍ତ୍ରୀ ହେଉଛନ୍ତି, ବିଶେଷ କରି ଫୋକସ୍ରେ ପ୍ରମିଳା ମଲ୍ଲିକ, ସେ ଶପଥ ପାଠ କଲା ପରେ ଫାଇନାଲି ଆପଣମାନେ ଯଦି ଦେଖିବେ, ଗଣମାଧ୍ୟମ ଆଗରେ ବାଇଟ୍ ଦେବେ। ଏବଂ ତା ସାଙ୍ଗକୁ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚା ଏବଂ ବିଭିନ୍ନ ଡିଜିଟାଲ ମିଡ଼ିଆ, ବିଶେଷ କରି ଟ୍ୱିଟର ପେଜ୍ ହେଇପାରେ, ଫେସବୁକ୍ ହେଇପାରେ, ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ଏବଂ ଯେଉଁ ଜେନେରାଲ ବା ଜେଟିସି, ଯେଉଁ ଜୁନିୟର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ନେଇ ମଧ୍ୟ ଯାହାକି ସୋମବାର ଦିନ ଗୋଟିଏ ସ୍ପଷ୍ଟ ସୂଚନା ଆସିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସିଛି। ତା ସହିତ ଇଏ ଲେଟର ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ତରଫରୁ 20/5/2023ର। ଲେଟର ନମ୍ବର ରହିଛି 1356, to the all Block Education Officer Ganjam। ଗଞ୍ଜାମର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ distribution of duty among the school teacher, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟ ପାଇଁ ଆପଣଙ୍କର ଯାହାକି ଶିକ୍ଷକମାନଙ୍କ ମଧ୍ୟରେ ଏବଂ CRCC, ଯାହାକି ସେଣ୍ଟ୍ରାଲ ରିସର୍ଚ୍ଚ, ଯାହାକି ଆପଣଙ୍କର କ୍ଲଷ୍ଟର କୋଅର୍ଡିନେଟରମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ତ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଅଫିସିଆଲ ଲେଟର ସହିତ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।